ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ଭୁବନେଶ୍ୱରର ସତ୍ୟନଗର ସ୍ଥିତ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକସଙ୍ଘର ସଭାଗୃହ ଯାନ୍ତ୍ରିକ ଭବନରେ ଆଗାମୀ 2021 ବର୍ଷ ଲାଗି କ୍ୟାଲେଣ୍ଡର ଓ ଡାଏରୀ ଉନ୍ମୋଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଚିତ୍ତରଞ୍ଜନ ଜେନା, ଜନସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଦ୍ୱୈପାୟନ ପଟ୍ଟନାୟକ, ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ, ଅଶୀଳ କୁମାର ବ୍ରହ୍ମ, ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଓଡ଼ିଶାରେ ଥିବା ସମସ୍ତ ଜନସ୍ୱାସ୍ଥ୍ୟ ସଂଘର ସଂଘୀୟ ସମ୍ପାଦକ ଓ କର୍ମକର୍ତ୍ତା ସଂଘର ସଭାପତିଙ୍କୁ ପ୍ରଥମ ପର୍ଯ୍ୟାୟରେ ମାନନୀୟ ସର୍ବୋଚ୍ଚ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗଙ୍କ କଲମରୁ 593 ଜଣ ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ କରିବା ଲାଗି ଜାରି କରାଯାଇଥିବା ନିର୍ଦ୍ଦେଶନାମା ଲାଗି ଖୁସି ଜାହିର କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରୁଥିବା ନଜର ମଧ୍ୟ ଆସିଥିଲା।
ତାଙ୍କର କ୍ଷୋଭ କହିଥିଲେ, ସେ କ୍ଷୋଭ ମୋତେ କାମ କରିବା ପାଇଁ ସହଯୋଗ କରିଥିଲା, ଆହୁରି ଆଗକୁ ଯିବା ପାଇଁ ମୋତେ ସହଯୋଗ କରିଥିଲା। ସେଥିପାଇଁ ସେ ବି ମନ କଷ୍ଟ କରିବା ଦରକାର ନାହିଁ। ତାଙ୍କର ଯେଉଁ କ୍ଷୋଭଟା ମୋ ପାଇଁ ଆଶୀର୍ବାଦ ହେଲା ଏବଂ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟରେ ଲାଗିଲା। ତାଙ୍କ କ୍ଷୋଭ ଯୋଗୁଁ ମୁଁ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିଲି।
ଥିବାରୁ ଶ୍ୟାମାକାନ୍ତಂ ଶ୍ରୀଭଙ୍ଗଲଙ୍କରବସନୁ ବନ୍ଦେ ବୃନ୍ଦାବନ ଶତକୃତ।
ସେକ୍ସନ ତରଫରୁ ଆଉ ଆମର ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଯେହେତୁ ଏତେ ଦିନ ପରେ ପିଲାମାନଙ୍କ ମୁହଁରେ ହସ ଫୁଟିଛି, ୱାର୍କ ଚାର୍ଜ ରେଗୁଲାର ହେଇଛି। ପ୍ରାୟ କୁଆଖାଇରୁ ବହୁତ ମୋ ଭାଇମାନେ ହେଉଛନ୍ତି, ତାଙ୍କର ପାଳି ପଡୁଛି, ତେଣୁକରି ସେମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି।
ସଂଘର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଅପଡେଟ୍ ରହିବା ପାଇଁ ଦେଖୁଥାନ୍ତୁ ଯାନ୍ତ୍ରିକ ଟିଭି ଆଉ ଆମର ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।